ବିନୟ ନ ମାନତ ଜଲଧି ଚଢ଼, ଗଏ 3 ଦିନ ବୀତ, ବୋଲେ ରାମ ସକୋପ ତବ, ଭୟ ବିନୁ ହୋଏ ନା ପ୍ରୀତ।
ଅଧର୍ମ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଶ୍ରୀରାମ ବିଶ୍ୱାସରେ, ବନ୍ଧନରେ, ଭାବନାର ଅସୁମାରୀ ସମୁଦ୍ରରେ କାଳ କାଳ ଯାଏଁ ଅଜୟ ଶ୍ରୀରାମଙ୍କ ବାଣୀ। ସେତେବେଳେ ମହାପ୍ରତାପୀ ରାବଣର ବିନାଶ ହେଉ ଅବା ଏବେକାର ଅସୁର ରୂପୀ ଆତଙ୍କବାଦୀ, ପାପ ଯେବେ ଯେବେ ବଢ଼ିବ ସେବେ ସେବେ ବିନାଶ ପାଇଁ ଶ୍ରୀରାମଙ୍କ କଥା ଦୋହରାଯିବ, ଆଉ ଉପାୟ ବି ସେମିତି କିଛି ମିଳିବ। ବିଶ୍ୱ ଆତଙ୍କିକ ରାଜଧାନୀ ପାକିସ୍ତାନ ଉପରେ ଅପରେସନ୍ ସିନ୍ଦୂର ବି ସେମିତି କିଛି କାହାଣୀକୁ ବଖାଣୁଛି। ରୂପ ସିନା ଅଲଗା, କିନ୍ତୁ ମନରେ ଓ ସ୍ୱରରେ ତୁଳସୀ ଦାସଙ୍କ ରଚୟିତ କାଳଜୟୀ ସେଇ ରାମଚରିତ ମାନସର କଥା ବାରମ୍ବାର ଆସିଛି ପ୍ରତିରକ୍ଷା ମନ୍ତ୍ରୀ ଓ ଆମ ସେନା ମୁହଁରେ।
जिस प्रकार भगवान राम ने अपनी भुजाओं को उठाकर धरती को राक्षस विहीन करने का प्रण लिया था, ठीक उसी प्रकार श्री राम के आदर्शों का पालन करते हुए हमने भी आतंकवाद को जड़ से समाप्त करने का संकल्प लिया है।
ଯୁଗ ଯୁଗ ଯାଏଁ ରାମାୟଣ ଆମ ଜୀବନ ଉପରେ ଜାଣତରେ କିମ୍ବା ଅଜାଣତରେ ପ୍ରଭାବ ପକାଇ ଆସୁଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଦର୍ଶ ହିଁ ଶୂନ୍ୟତାରେ ନୂଆ ଦିଗ ଦେଖାଉଛି, ଅନ୍ଧାରରେ ଆଲୋକର ସାହାରା ପାଲଟିଛି। ଇଏ ଭୂଇଁ ଶ୍ରୀରାମଙ୍କ, ଏ ମାଟି ବି ଦେଖିଛି ତାଙ୍କ ଶାସନ।
जहां सुमति तह संपत्ति नाना, जहां कुमति तह विपति निदाना।
ଭାରତ ପାକିସ୍ତାନ ମଧ୍ୟରେ ଥିବା ଆଦର୍ଶ ଓ ନୀତିର ସେଇ ଫରକକୁ ଜଳଜଳ କରି ପଦାରେ ପକାଇଛି ରାଜନାଥଙ୍କ ମୁହଁରେ ଶ୍ରୀରାମଚରିତ ମାନସର ଏହି ପଂକ୍ତି।
जिस प्रकार भगवान राम ने अपनी भुजाओं को उठाकर जहां सुमति तह संपत्ति नाना, जहां कुमति तह विपत्ति निदाना, यानी जहां सुमति होती है, अच्छी नीतियां होती हैं, वहां सुख और समृद्धि होती है, और जहां कुमति होती है, बुरी मति होती है, केवल दूसरों के हित की भावना होती है, वहां तरह तरह की विपत्तियां स्वाभाविक रूप से आती ही हैं। पाकिस्तान जिसका जीता जागता यह उदाहरण है।
ଶ୍ରୀରାମ ଓ ହନୁମାନ ଦୁଇଟି ଶରୀର ଗୋଟିଏ ପ୍ରାଣ। ଧୃଷ୍ଟତା କରିଥିଲା ରାବଣ, ସେଥିପାଇଁ ଲଙ୍କା ଉଜାଡ଼ିଥିଲେ ହନୁମାନ। ତେଣୁ ଭାରତବର୍ଷରେ ରକ୍ତର ହୋଲି ଖେଳିଥିବା ପାକିସ୍ତାନକୁ ହନୁମାନଙ୍କ ଶୈଳୀରେ ବଦଲା ନେଇଛି ଭାରତୀୟ ସେନା। ରାମଚରିତ ମାନସର ସେଇ ପଂକ୍ତି ଏଠି ବି ଲାଗୁ ହେଉଛି।
जिन मोहि मारा तिन मोहि मारे।
ଯିଏ ଆମକୁ ମାରିଥିଲେ ଆମେ ତାଙ୍କୁ ମାରିଲେ।
हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे, हमने केवल उन्हीं को मारा जिन्होंने हमारे मासूमों को मारा।
ଅହଙ୍କାର ସମୁଦ୍ରରେ ବୁଡ଼ିଥିବା ଆତଙ୍କୀସ୍ଥାନକୁ ଗଲା ସପ୍ତାହରେ ତା ଅକାତ ଦେଖାଇଥିଲେ DG air operation air marshal A K Bharati. 3 ଦିନ ଯାଏଁ ସମୁଦ୍ର ଦେବକୁ ସ୍ମରଣ ପରେ ବି ସେ ଡାକ ଶୁଣିନଥିଲେ। ଶେଷରେ କ୍ରୋଧରେ ଜର୍ଜରିତ ରାମଚନ୍ଦ୍ର ଅଗ୍ନିପୁଞ୍ଜ ଶର ପ୍ରୟୋଗ କରି ଶୁଣାଇଥିଲେ,
ବିନୟ ନ ମାନତ ଜଲଧି ଚଢ଼, ଗଏ 3 ଦିନ ବୀତ, ବୋଲେ ରାମ ସକୋପ ତବ, ଭୟ ବିନୁ ହୋଏ ନା ପ୍ରୀତ।
ରାମଚରିତ ମାନସର ଏହି ପଂକ୍ତିକୁ ହିଁ ଅନୁସରଣ କରି ଭାରତୀୟ ସେନା କ'ଣ କରିପାରେ ଆଉ କିପରି ତାହା ସାରା ବିଶ୍ୱକୁ ଦର୍ଶାଇଥିଲେ।
विनय न माने जलधि जड़, भय 3 दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ଦେଖନ୍ତୁ, ଭାରତର ସନାତନ ପରମ୍ପରାରେ ରାମଚରିତ ମାନସର ଗୋଟେ ବିଶିଷ୍ଟ ସ୍ଥାନ ରହିଛି। ଯେଉଁ ସବୁ କଥାମାନ କୁହାଯାଇଛି ତାହା ବାସ୍ତବିକ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରୁଛି। ରାମଚରିତ ମାନସ ମାଧ୍ୟମରେ ବିଶ୍ୱବାସୀଙ୍କୁ ସୂଚେଇବା ସହିତ, ଦେଶବାସୀଙ୍କୁ ସୂଚେଇବା ସହିତ ନେତା ସେନାର ଉତ୍ସାହବର୍ଦ୍ଧନ କରିଛନ୍ତି।
ନିଶ୍ୱାସ ଓ ବିଶ୍ୱାସର ପ୍ରତିବିମ୍ବ ହେଉଛି ରାମାୟଣ। ପ୍ରତିଟି ଭାରତୀୟଙ୍କ ଆଦର୍ଶର ସେତୁ ହେଉଛନ୍ତି ଶ୍ରୀରାମ। ତେଣୁ ରଣକ୍ଷେତ୍ର ହେଉ କି ବିଦେଶ ନୀତି, ସବୁଠି ଅପରେସନ୍ ସିନ୍ଦୂରରେ ରାମାୟଣ ଓ ଶ୍ରୀରାମଙ୍କ ଆଦର୍ଶ ବାକ୍ୟର ଛାପ ଦେଖିବାକୁ ମିଳିଛି। Bureau report, OTV.
बोले राम सकोप तब, भय बिन होए न प्रीत।